अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଜାଣିଛି ମୋ ପୁଅ କାହା ମନରେ ଦୁଃଖ ଦେଇପାରିବନି କି କାହା ମନରେ କଷ୍ଟ ଦେଇପାରିବନି, ଆଉ ସେ ଅନ୍ୟମାନଙ୍କ ପ୍ରତି ଅନ୍ୟାୟ ବି କରିପାରିବନି। ଅପରାଧୀ ଭାବନାକୁ ମନ ଭିତରେ ରଖ ନା ବାବା, ସିଏ ତ ଶତ୍ରୁ ସାଜିଯିବ, ଶାନ୍ତିରେ ବଞ୍ଚିବାକୁ ଦବନି, ତତେ ଭାଙ୍ଗିଦବ। ଯଦି ସେମିତି ଭାବୁଥାଉ ତାହେଲେ ଏବେ ତାକୁ ତୋ ମନରୁ ବାହାର କରିଦେ।
ମୁଁ ଜାଣିଛି ମୋ ସ୍ୱାମୀ କ'ଣ ପାଇଁ ନିଜକୁ ଅପରାଧୀ ବୋଲି ଭାବୁଛନ୍ତି। ମୋ ପାଇଁ ଏସବୁ, ମୋ ପାଇଁ। ମୁଁ ହେଉଛି ମୋ ସ୍ୱାମୀଙ୍କ ପାଇଁ ଦୁଃଖର କାରଣ। ସେଇଥିପାଇଁ ତ ସେ ମାଙ୍କ ପାଖରେ ଆସି ନିଜ ମନକୁ ସାନ୍ତ୍ୱନା ଦେଉଛନ୍ତି। ମୁଁ ଯେପର୍ଯ୍ୟନ୍ତ ଏ ଘରେ ରହିବି, ମୋ ସ୍ୱାମୀଙ୍କ ଦୁଃଖ କେବେ ବି ଶେଷ ହେବନି।
ମାନିନୀ, ମେଡିସିନ ଦେ। କ'ଣ ଭାବୁଛୁ ମାନିନୀ?
ନା ମା, କିଛି ନୁହଁ। ମୋ ସ୍ୱାମୀଙ୍କୁ ଏଇ ଗିଲ୍ଟି ଫିଲିଂ ଭିତରୁ କେମିତି ବାହାରକୁ ଆଣିବି ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି।
ମା ପଣ୍ଡିତ, ମାନିନୀ, ତମେ ଏଠି କ'ଣ କରୁଛ? ଜୟ ତାଙ୍କ ମାଙ୍କ ସହିତ କିଛି ପର୍ସନାଲ କଥା ହେବା ପାଇଁ ଆସିଥିବେ, ନହେଲେ ଆମ ଫ୍ୟାମିଲି ବିଷୟରେ କଥା ହେବା ପାଇଁ ଆସିଥିବେ। ଏଇ ଟାଇମରେ ତମର ଏଇଠି ରହିବାଟା କ'ଣ ଠିକ?
ଦିଦି, ମୁଁ ମାଙ୍କୁ ମେଡିସିନ ଦେବା ପାଇଁ।
କିଛି କହିବା ଦରକାର ନାହିଁ ତମର। ଯଦି ମେଡିସିନ ଦବାକୁ ଆସିଥିଲ ତାହେଲେ ମେଡିସିନ ଦେଇକି ଚାଲି ଯାଇଥାନ୍ତ। ଆମ ଫ୍ୟାମିଲି ଭିତରେ ତମର ରହିବା କ'ଣ ଦରକାର? ଦେଖ ମାନିନୀ, ତମେ ମୋ ସାନ ଭଉଣୀ, ତେଣୁ ଜୀବନ କ'ଣ ସେ କଥା ବୁଝିବା ପାଇଁ ମତେ ଟିକେ ରୁଢ ହବା ପାଇଁ ପଡୁଛି।
ମୟୂରୀ ବୋହୂ, ଏଥିରେ ମାନିନୀର କିଛି ବି ଭୁଲ ନାହିଁ। ତୁ ତାକୁ ଏମିତି ଗାଳି କରିବାଟା ଠିକ ନୁହଁ।
ମା, ଏଇଟା ଭୁଲ ନୁହଁ ତ ଆଉ କ'ଣ? କିଛି ଏମିତି କଥା ଥାଏ ଯୋଉଠି ଆମ ନିଜ ଘର ଲୋକମାନେ ରହିବା ଦରକାର। ସେ କଥା ବାହାର ଲୋକମାନେ ନିଜେ ବୁଝିଯିବାଟା ଭଲ ହବ। ସବୁବେଳେ ମୋର ଆଉ ଜୟଙ୍କ ଭିତରେ କେହି ନା କେହି ଆସିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ କୁହନ୍ତୁ, ଏଇ ସିଚୁଏସନରେ ମୋର ଆଉ ଜୟ କେମିତି ଶାନ୍ତିରେ ରହିପାରିବ?
ମୟୂରୀ।
ଏଜେ ସାର୍, ଆପଣ ଦିଦିଙ୍କୁ କିଛି ବି କୁହନ୍ତୁନି। ଦିଦି ଏକଦମ ଠିକ କଥା କହିଲେ। ମୋର ଏଠି ରହିବା ଉଚିତ ନଥିଲା। ସରି ଦିଦି, ସମସ୍ତଙ୍କୁ ସରି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।